ଆଜି ଆମେ ଆଠଗଡ଼ ସହରର ଗଣେଶ ମଣ୍ଡପ ବୁଲିବା, ଯାହାକି ଆଠଗଡ଼ ସହର ଭିତରେ 18 ଗୋଟି ୱାର୍ଡ଼ର ବିଭିନ୍ନ ବଜାର ଠାରୁ ଆରମ୍ଭ କରି ସାହି ଭିତର ବିଭିନ୍ନ ସ୍ଥାନରେ କେମିତି ଗଣେଶ ପୂଜା ପାଳନ କରାଯାଉଛି, କେଉଁ ମଣ୍ଡପରେ କେମିତି କେଉଁ ମୂର୍ତ୍ତି କେତେ ବଡ଼ ମୂର୍ତ୍ତି ଶୋଭାବର୍ଦ୍ଧନ କରୁଛନ୍ତି, ସେ ସମ୍ପର୍କରେ ଉଦୟ ଲାବଣ୍ୟ ତରଫରୁ ଆମେ ଆଜି ଗଣେଶ ମଣ୍ଡପ ବୁଲିବା। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆଠଗଡ଼ ସହରର ବିଭିନ୍ନ ୱାର୍ଡ଼ରେ ପୂଜା ପାଉଥିବା ବିଭିନ୍ନ ମଣ୍ଡପ ଗୁଡ଼ିକୁ। ଗଜାନନଙ୍କ ପୂଜା ପାଇଁ ଆଠଗଡ଼ ସହର ଚଳଚଞ୍ଚଳ ହେଉଛି। ଇଏ ହେଉଛି 3 ନମ୍ବର ୱାର୍ଡ଼ ଗଦାସାହି, ଯେଉଁଠିକି ଗୋଲ୍ଡେନ୍ କ୍ଲବର ଯୁବକମାନେ ପ୍ରାୟ 28 ବର୍ଷ ଧରି ଏ ଗଣେଶ ପୂଜା କରିଆସୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଦେଖନ୍ତୁ, ଏ ଗୋଲ୍ଡେନ୍ କ୍ଲବର ଯେହେତୁ ନାଁ ରହିଛି ଗୋଲ୍ଡେନ୍, ସମ୍ପୂର୍ଣ୍ଣ ଭାବରେ ଗୋଲ୍ଡେନ୍ର ରଙ୍ଗ କରାଯାଇଛି। ଇଏ ଦେଖୁଛନ୍ତି ଯେଉଁ ଗଜାନନଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି ବା ଗଣେଶଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି, ଏଠି ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଇଏ ମହାପ୍ରଭୁଙ୍କ ନିକଟରେ, ଗଜାନନଙ୍କ ନିକଟରେ ପ୍ରାୟ 15 କେଜି ପାଖାପାଖି ମକୁଟ ଠାରୁ ଆରମ୍ଭ ଠାରି କିରଟି ପର୍ଯ୍ୟନ୍ତ, ଶୁଣ୍ଢ ଦୁଇପଟେ ଗଜାନନଙ୍କର ଦାନ୍ତ, ଆଉ ଯେଉଁ ରୂପାର ଢାଳ, ଆଉ ତାଙ୍କର ଗଜାନନଙ୍କର ବେକରେ ଯେଉଁ ମାଳ ପଡ଼ିଛି, ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ରୂପାର ତିଆରି ବା ରୂପା ନିର୍ମିତ ସମସ୍ତ ଦ୍ରବ୍ୟ ଏଠାରେ ତିଆରି ହେଇଛି। ପ୍ରାୟ 15 କେଜି ଓଜନର ଗଣନାଥଙ୍କର ବା ଗଜାନନଙ୍କର ବେକରେ ଲାଗିଛି, ମୁଣ୍ଡରେ କିରୀଟି ଠାରୁ ମକୁଟ ପର୍ଯ୍ୟନ୍ତ ସମସ୍ତ ଦ୍ରବ୍ୟ ବର୍ତ୍ତମାନ ରୂପାରେ ତିଆରି କରାଯାଉଛି। ଅତି ସୁନ୍ଦର ଭାବରେ ଗଜାନନଙ୍କୁ ଚଳିତ ବର୍ଷ ଯୁବକମାନେ ବା ଗୋଲ୍ଡେନ୍ କ୍ଲବର ଯୁବକମାନେ ପୂଜା କରିଛନ୍ତି। ପ୍ରାୟ 2 ମାସ ପୂର୍ବରୁ ସେମାନେ ସେମାନଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରନ୍ତି ଏବଂ ଆମ ନିକଟରେ ଦେଖୁ ଅଛନ୍ତି କିଛି ଯୁବକ ସଂଘର ଅଛନ୍ତି, ଗୋଲ୍ଡେନ୍ କ୍ଲବ ଯୁବକମାନେ ଅଛନ୍ତି। ଅତି ସୁନ୍ଦର ଭାବରେ ଦେଖନ୍ତୁ କିଭଳି ଭାବରେ ପିଲାମାନେ ଗତ 2 ମାସ ଧରି, ଯୁବକମାନେ 2 ମାସ ଧରି ଏ ଗୋଲ୍ଡେନ୍ କ୍ଲବର ଯେଉଁ ଗଣେଶ କରିଛନ୍ତି, କିଭଳି ଭାବରେ ସେ ଶୋଭାବର୍ଦ୍ଧନ କରୁଛି। ପ୍ରାୟ ଏଇ ମଣ୍ଡପକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯୁବକମାନେ, ବିଭିନ୍ନ ବ୍ୟକ୍ତିବିଶେଷମାନେ ଚାଲି ଆସୁଛନ୍ତି। ସମ୍ପୂର୍ଣ୍ଣ ଭିଡ଼ ରହୁଛି। ଗଦାସାହିର ରାସ୍ତା ସମ୍ପୂର୍ଣ୍ଣ ଭିଡ଼ ରହୁଛି। ଯୁବକଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ, ମହିଳା ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିବିଶେଷ ପ୍ରାୟ ଗହଳି ଏଇଠାରେ ହିଁ ରହୁଛି। ଗଦାସାହି ବା 3 ନମ୍ବର ୱାର୍ଡ଼ ଏଇ ସାହିର ଯେଉଁ ଗୋଲ୍ଡେନ୍ କ୍ଲବର ଯୁବକମାନେ ରହିଛନ୍ତି, ସଭାପତି ରହିଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। କ'ଣ କ'ଣ ସବୁ ପ୍ରିପାରେସନ୍ କରନ୍ତି, କେମିତି କରନ୍ତି?
ଏକ ମାସ ପୂର୍ବରୁ ଆମର ପୂଜାର ଆୟୋଜନ କରାଯାଏ। ଏଠି 180 ମେମ୍ବର ଆମର କ୍ଲବର ଅନୁଷ୍ଠାନର ସଭ୍ୟ ଅଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ଆମ କ୍ଲବ 28 ବର୍ଷରେ ପଦାର୍ପଣ କରିଛି। 15 କେଜିର ରୂପାର ଅଳଙ୍କାରରେ ସୁସଜ୍ଜିତ ହେଇଛି।
ଆଚ୍ଛା, କ'ଣ କହିବ ଏଇ ପୂଜାକୁ ନେଇକି?
ଗଦାସାହି ଭିତରେ ଯେଉଁ ପୂଜା ଆମର ହେଉଛି ଗୋଲ୍ଡେନ୍ କ୍ଲବର, ଗୋଟିଏ କେବଳ ଶିକ୍ଷା ଏବଂ ଗୋଟିଏ ସମ୍ବାଦ ସାରା ଆଠଗଡ଼ ତଥା ସାରା ସମାଜକୁ ଆମେ ଦଉ ଯେ ଭାଇଚାରା ଏବଂ ସମସ୍ତଙ୍କ ମଧ୍ୟରେ ବିବିଧତା ମଧ୍ୟରେ ମଧ୍ୟ ଏକତା। ସମସ୍ତଙ୍କ ମନରେ ଯେତେ ପ୍ରକାରର ଦ୍ୱେଷ, ହିଂସା, ରାଗ ଥିଲେ ବି ଏଇ କ୍ଲବରେ ପୂଜା ହେଲା ବେଳେ ସମସ୍ତେ ଏକକାଳୀନ ଏକାଠି ହୋଇ ଏ ପୂଜାକୁ କିଭଳି ଭାବେ ସୁରୁଖୁରୁରେ ସମ୍ପନ୍ନ କରାଯାଏ ତାହାକୁ ସମସ୍ତେ ଦେଖାନ୍ତି ଏବଂ ତାହା ଏକ ବାହାରକୁ ଏକ ଶିକ୍ଷା ଯାଏ ଯେ ଗଦାସାହିର ଯେଉଁ ଭାଇଚାରା ଅଛି ତାହା ଅନନ୍ୟ, ତାହା ଭିନ୍ନ ସବୁ।
ଶୁଣୁଥିଲେ ଗଦାସାହିର ଗୋଲ୍ଡେନ୍ କ୍ଲବର ଯୁବକମାନଙ୍କ ଠାରୁ ସିଧାସଳଖ। ଯେଉଁ ଯୁବକମାନେ ଛିଡ଼ା ହେଇଛନ୍ତି, ପ୍ରାୟ 2 ମାସ ଆଗରୁ ସେମାନେ ପ୍ରିପାରେସନ୍ କରନ୍ତି ଏବଂ ଏଠି ଆଉ ଜଣେ ରହିଛନ୍ତି, ଯୁବକ ରହିଛନ୍ତି, ଏଇ ମେମ୍ବର ମଧ୍ୟ ରହିଛନ୍ତି। କ'ଣ କହିବ, ପ୍ରାୟ 2 ମାସ ଧରି ଆମେ ଦେଖୁଛୁ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଆମ ଗୋଲ୍ଡେନ୍ କ୍ଲବର ସଭ୍ୟମାନଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରତିଭା ଲୁଚି ରହିଛି, ଯେଉଁଟାକି ସେଟାକୁ ଆମେ ଦେଖେଇବା ପାଇଁ ଆମେ ପ୍ରାୟ ମୂର୍ତ୍ତିର ଯାହା ହେଇଛି ଡେକୋରେସନ୍ ହେଇଛି, ସୋଲ ଆଇଟମଠୁ ଆରମ୍ଭ କରି ଟେଣ୍ଟ ପର୍ଯ୍ୟନ୍ତ, ଗହଣା ପର୍ଯ୍ୟନ୍ତ, ମୂର୍ତ୍ତି ତିଆରି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆମ କ୍ଲବର ସଭ୍ୟମାନେ ହିଁ କରିଛନ୍ତି। ଆମେ କୌଣସି ବାହାର ଲୋକଙ୍କଠୁ ଆଶ୍ରୟ ନେଇନୁ। କେବଳ ଆମ ସଭ୍ୟମାନଙ୍କର ଯେଉଁ କଳା ଲୁଚି ରହିଛି ସେଟାକୁ ଆମେ ପଦାକୁ ଆଣିବା ପାଇଁ ଆମ ଗୋଟେ ପ୍ରଚେଷ୍ଟା ଚାଲି ରହିଛି ଆଜି ପର୍ଯ୍ୟନ୍ତ, ଆଉ ଆଗକୁ ବି ସେଟା ରହିବ।
ଶୁଣୁଥିଲେ ଗୋଲ୍ଡେନ୍ କ୍ଲବର ଯୁବକମାନଙ୍କ ଠାରୁ ଶୁଣୁଥିଲେ। ଯେଉଁ ଆପଣ ଦେଖୁଛନ୍ତି ସାମ୍ନାରେ ଗଣେଶଙ୍କର ସାମ୍ନାରେ ଯେଉଁ ସୋଲରେ ନିର୍ମିତ ଯେଉଁ ହଳଦିଆ ଦେଖାଯାଉଛି, ସମ୍ପୂର୍ଣ୍ଣ ଇଏ ସୋଲରେ ନିର୍ମିତ ଗେଟ୍ଟି ରହିଛି। ଗଣେଶଙ୍କର ଯେଉଁ ରହିଛି ଗେଟ୍, ସାମ୍ନାରେ ଗେଟ୍ ରହିଛି, ସମ୍ପୂର୍ଣ୍ଣ ସୋଲରେ ନିର୍ମିତ କରାଯାଇଛି ଏବଂ ଏହାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି ଗୋଲ୍ଡେନ୍ କ୍ଲବରେ। ଦେଖୁଛନ୍ତି 2 ନମ୍ବର ୱାର୍ଡ ପଦ୍ମସାହିରେ ଗଜାନନଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି। ପ୍ରାୟ 10 ଫୁଟରୁ ଅଧିକ ଉଚ୍ଚତାର ଏ ପ୍ରତିମୂର୍ତ୍ତି ବା ଗଣେଶଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଦେଖୁଛନ୍ତି ଏଠି ମଧ୍ୟ ଗଣେଶଙ୍କର ପ୍ରତିମୂର୍ତ୍ତିରେ ମକୁଟ, କିରଟି ଏବଂ ଶୁଣ୍ଢରେ ଯାହା ଲାଗିଛି ଏବଂ ଯେଉଁ ପଟି ପଡ଼ିଛି, ଦାନ୍ତ ରହିଛି, ସମ୍ପୂର୍ଣ୍ଣ ରହିଛି ରୂପାରେ। ପ୍ରାୟ 8 କେଜିରୁ ଅଧିକ ଓଜନର ରୂପାରେ ଗଣେଶଙ୍କୁ ଆଚ୍ଛାଦିତ କରାଯାଇଛି। ଅତି ସୁନ୍ଦର ଭାବରେ ଏ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ପଦ୍ମସାହିର ଯୁବକମାନଙ୍କ ତରଫରୁ ଏ ଗଜାନନଙ୍କର ପୂଜା ବେଶ ଧୁମଧାମରେ ଚାଲୁଛି। ପଦ୍ମସାହିର ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ପୂଜାକୁ ନେଇ, ଗଣନାଥଙ୍କ ବା ଗଜାନନଙ୍କର ପୂଜାକୁ ନେଇ। ନିହାତି କମରେ କୁହାଯାଇପାରିବ, ଇଏ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ପଦ୍ମସାହିର ମଣ୍ଡପରେ ଯୁବକମାନଙ୍କ ଦ୍ୱାରା ଏ ଗଜାନନଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଆଠଗଡ଼ ସାରା ଆକାଶ କ୍ଲବ, ଯାହାକି ଗତ 29 ବର୍ଷ ଧରି ଝୁଲଣ ପଡ଼ିଆଠାରେ ଗଜାନନଙ୍କର ପୂଜା ବା ଗଣେଶଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଦେଖୁଛନ୍ତି, ସାନ୍ଧ୍ୟକାଳୀନ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ବା ଗଜାନନଙ୍କ ପାଖରେ ଆଳତି ହେଉଛି। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଯିଏ ଯେଉଁଠୁ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରାୟ ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ଦର୍ଶନ କରୁଛନ୍ତି, ଗଜାନନଙ୍କର ବେଶକୁ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ମଧ୍ୟ ସାରା ଆକାଶର ଯେଉଁ କ୍ଲବର ଯୁବକମାନଙ୍କ ତରଫରୁ ଗଜାନନଙ୍କୁ ନିର୍ମାଣ କରାଯାଇଛି। ଅତି ସୁନ୍ଦର ଭାବେ ପ୍ରାୟ 7ରୁ 8 ଫୁଟ ଉଚ୍ଚତାର ଏଇ ଗଜାନନଙ୍କର ପ୍ରତିମୂର୍ତ୍ତି ଏଠାରେ ଶୋଭାବର୍ଦ୍ଧନ କରୁଛନ୍ତି ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ଏବଂ ଆଳତିର ସନ୍ଧ୍ୟା ଆଳତି ନେଉଛନ୍ତି। ପ୍ରାୟ ଗହଳି ରହିଛି ଏ ମଣ୍ଡପ ମଧ୍ୟ। ସାରା ଆକାଶ କ୍ଲବର ଏ ମଣ୍ଡପ ମଧ୍ୟ ଗହଳି ରହିଛି। ଦେଖୁଛନ୍ତି, ସାରା ଆକାଶ କ୍ଲବର ଏ ମଣ୍ଡପରେ ପୁରା ସମ୍ପୂର୍ଣ୍ଣ ଗହଳି ରହିଛି। ଅନ୍ୟପକ୍ଷରେ ସାରା ଆକାଶ କ୍ଲବ ତରଫରୁ ଏଠି ମଧ୍ୟ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଗଣେଶଙ୍କର ଆଠଗଡ଼ ସହରର ଗଣେଶ ପୂଜା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଧିକ ସଂଖ୍ୟାରେ ଗଣେଶ ପୂଜା ପାଇଲେଣି। ସେ ଦୃଷ୍ଟିକୋଣରୁ ଅଧିକାଂଶ ସ୍ଥାନରୁ ବିଭିନ୍ନ ବ୍ୟକ୍ତିବିଶେଷ ଆସୁଛନ୍ତି। ସେଥିପାଇଁ ସାରା ଆକାଶ କ୍ଲବ ତରଫରୁ ଏଠି ଝୁଲଣ ପଡ଼ିଆଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସନ୍ଧ୍ୟା ସମୟରେ ଏବଂ ଯେଉଁ ଦର୍ଶନାର୍ଥୀମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁ ଗଜାନନଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ପୁରୁଣା ବସଷ୍ଟାଣ୍ଡ ଥିବା ଇଏ ହେଉଛି ଫ୍ରେଣ୍ଡସ୍ କ୍ଲବ। ଫ୍ରେଣ୍ଡସ୍ କ୍ଲବ ମଧ୍ୟ ପ୍ରାୟ 20 ବର୍ଷରୁ ଅଧିକ ବର୍ଷ ହେଲାଣି ସେମାନେ ମଧ୍ୟ ପୂଜା କରିଆସୁଛନ୍ତି। ଦେଖୁଛନ୍ତି, ପେଣ୍ଡାଲର ସ୍ଥିତି ଦେଖୁଛନ୍ତି, ପୂଜା ସ୍ଥଳୀର ସ୍ଥିତି ଦେଖୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଫ୍ରେଣ୍ଡସ୍ କ୍ଲବର ଦୃଶ୍ୟ, ଯାହାକି ପୁରୁଣା ବସ୍ ଷ୍ଟାଣ୍ଡଠାରେ ରହିଛି। ବିଶେଷ କରି ଯଦି କହିବା, ଏଠି ମଧ୍ୟ ଗତ 20 ବର୍ଷରୁ ଅଧିକ ବର୍ଷ ହେଲାଣି ପୂଜା ପାଇ ଆସୁଛନ୍ତି ଗଜାନନ। ତେଣୁ ଏଠି ମଧ୍ୟ ଉତ୍ସାହ ଉଦ୍ଦୀପନାର ସହିତ ଯୁବକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଚାନ୍ଦବାଲି ଛକଟାରେ ଥିବା ଇଏ ହେଉଛନ୍ତି ଶ୍ରୀ ମହାବୀର କ୍ଲବର ଯୁବକ ସଂଘ, ଯେଉଁ ଯୁବକ ସଂଘରେ ଗତ 16 ବର୍ଷ ହେଲାଣି ସେମାନେ ପୂଜା କରି ଆସୁଛନ୍ତି। ଏଠି ଗଜାନନଙ୍କର ପୂଜା କରି ଆସୁଛନ୍ତି ବା ଗଣେଶଙ୍କର ପୂଜା କରି ଆସୁଛନ୍ତି। ଏଠି ଅନ୍ୟ ପକ୍ଷରେ ଦେଖିବା, ଏଠି ସେମାନେ ପ୍ରସାଦ ସେବନ କରିଛନ୍ତି, କ୍ଷୀରିର ବ୍ୟବସ୍ଥା କରିଛନ୍ତି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଗଜାନନଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଏଠି କ୍ଷୀରି ପ୍ରସାଦ ଟିକେ ପାଇବାର ସୁଯୋଗ ମଧ୍ୟ ପାଉଛନ୍ତି। ଏଠି ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ, ଅତି ସୁନ୍ଦର ଭାବରେ ଏଠି ଗଜାନନଙ୍କର ପ୍ରତିମୂର୍ତ୍ତିଟିଏ ତିଆରି କରାଯାଇଛି। ଅତି ସୁନ୍ଦର ଭାବରେ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଦେଖୁଛନ୍ତି ଆପଣମାନେ, ସିଧାସଳଖ ଦେଖୁଛନ୍ତି, ଗଜାନନଙ୍କର ପ୍ରତିମାକୁ ଦେଖୁଛନ୍ତି, ପୁରା ଝିଲମିଲ କରୁଛି। ଏବଂ ଯୁବକ ସଂଘର ଯେଉଁ ରହିଛନ୍ତି, ମହାବୀର କ୍ଲବର ଯୁବକମାନେ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହ ଉଦ୍ଦୀପନା ଭିତରେ ଅତି ଶୃଙ୍ଖଳିତ ଭାବରେ ସେମାନେ ଗତ 16 ବର୍ଷ ଧରି ଏଠି ଗଜାନନଙ୍କର ପୂଜା କରିଆସୁଛନ୍ତି। ନିହାତି କମରେ କହିବାକୁ ପଡ଼ିବ ଯେ ଆଠଗଡ଼ ସହରରେ ଆସ୍ତେ ଆସ୍ତେ ଗଜାନନଙ୍କର ପୂଜା ବା ଗଣେଶ ପୂଜା ପ୍ରତି ଯୁବକମାନଙ୍କ ଭିତରେ ଆଗ୍ରହ ବଢ଼ୁଛି। ଦୃଶ୍ୟ ଦେଖୁଛନ୍ତି ଆଠଗଡ଼ ସହରର ବୀରକେଶରପୁରଠାରେ ଥିବା ଶ୍ରୀ ଶ୍ରୀ ମହାରାଜା ଗଣପତି ପୂଜା ଅନୁଷ୍ଠାନର ବା ମା ମଙ୍ଗଳା କ୍ଲବର ଇଏ ହେଉଛି ଦୃଶ୍ୟ। ଏଠି ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ, ଏଠି ଗଜାନନ ବା ଗଣନାଥ ବା ଶ୍ରୀ ଗଣେଶ ପୂଜା ପାଉଛନ୍ତି। ବହୁତ ଭିଡ଼ ମଧ୍ୟ ହେଉଛି ରାସ୍ତାରେ, ଯେହେତୁ ଇଏ ହେଉଛି ମୁଖ୍ୟ ରାସ୍ତା କଟକ ସମ୍ବଲପୁର ଏବଂ ପୁରୁଣା କଟକ ନରସିଂହପୁର ରାସ୍ତା। ତେଣୁ ଏଠି ପ୍ରବଳ ଭିଡ଼ ହେଉଛି। ନିହାତି କମରେ ଆପଣ ଦେଖୁଛନ୍ତି, ଲମ୍ବା ଲାଇନ୍ ମଧ୍ୟ ଲାଗୁଛି ଗଜାନନଙ୍କୁ ଦର୍ଶନ କରିବା ପାଇଁ। ଆମେ ଯିବା ଭିତରକୁ ଯିବା। ବାହାର ସୌନ୍ଦର୍ଯ୍ୟ ଅତି ସୁନ୍ଦର ଭାବରେ ଇଏ ମା ମଙ୍ଗଳା କ୍ଲବ ତରଫରୁ ଏଠି ପୂଜା କରୁଛନ୍ତି ସୁସଜ୍ଜିତ ଭାବରେ ଏବଂ ଶୋଭାବର୍ଦ୍ଧନ କରୁଛି, ବାହାର ଗେଟ୍ ଶୋଭାବର୍ଦ୍ଧନ କରୁଛି। ଆମେ ଗଜାନନଙ୍କୁ ଟିକେ ଦର୍ଶନ କରିବା। ଇଏ ହେଉଛି ମା ମଙ୍ଗଳା କ୍ଲବ ବୀରକେଶରପୁରର ଥିବା ପୂଜା ପାଉଥିବା ଗଜାନନଙ୍କର ମୂର୍ତ୍ତି। ଦେଖୁଛନ୍ତି ସିଧାସଳଖ, ପ୍ରାୟ 18 ବର୍ଷ ଧରି ଏଇ ମା ମଙ୍ଗଳା କ୍ଲବର ଯୁବକମାନେ ଏଠି ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ଏଠି ଦେଖାଉଛି, ସବୁ ବର୍ଷ ଗୋଟିଏ ପ୍ରକାର ଏଠି ନୂତନତ୍ୱ କିଛି ଦେଖାଯାଏ। ଏଠି ଦେଖନ୍ତୁ, ଚଳିତ ବର୍ଷ ଗଜାନନଙ୍କର ଯେଉଁ ମୂର୍ତ୍ତି ରହିଛି, ସେ ମୂର୍ତ୍ତିରେ ଦେଖନ୍ତୁ, ଏଠି ଗୋଟେ ବାମ ହାତରେ ଗ୍ଲୋଭ୍ସ ଧରିଛନ୍ତି, ଗ୍ଲୋଭ୍ସ ସମ୍ପୂର୍ଣ୍ଣ ବୁଲୁଛି।
ଏବଂ ତଳେ ଯେଉଁ ରହିଛନ୍ତି ମହାଲକ୍ଷ୍ମୀ ବସିଛନ୍ତି କିମ୍ବା ସରସ୍ୱତୀ ବସିଛନ୍ତି, ସିଏ ମଧ୍ୟ ବୁଲୁଛନ୍ତି। ପଦ୍ମ ଫୁଲରେ ବସିଛନ୍ତି ମହାଲକ୍ଷ୍ମୀ, ସିଏ ମଧ୍ୟ ବୁଲୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବେ ଆପଣ, ସିଧାସଳଖ ଦେଖନ୍ତୁ, ଏଠି ମଧ୍ୟ ରୂପାର ମକୁଟ ଗଣେଶଙ୍କର ମୁଣ୍ଡରେ ଲଗାଯାଇଛି। ଆଉ ଦୁଇ ପଟ ଯେଉଁ କାନ ରହିଛି, ଗଜାନନଙ୍କର କାନ ରହିଛି, ଡୋଳା ରହିଛି, ଏ ଡୋଳା ମଧ୍ୟ ଏପଟ ସେପଟ ହେଉଛନ୍ତି, କାନ ମଧ୍ୟ ଏପଟ ସେପଟ ହେଉଛନ୍ତି। ଆପଣ ଦେଖୁଛନ୍ତି, ନିହାତି କମରେ କୁହାଯାଇପାରିବ ପ୍ରତିବର୍ଷ ଏ ମା ମଙ୍ଗଳା କ୍ଲବର ଯୁବକମାନେ କିଛି କିଛି ନୂତନତ୍ୱ ଆଣନ୍ତି। ଦେଖୁଛନ୍ତି ସିଧାସଳଖ ଏଠି ଆପଣଙ୍କୁ ଦେଖାଉଛି ମୁଁ ଆପଣଙ୍କୁ, ଏଠି ଗଜାନନଙ୍କର ଦୁଇ ଗୋଟି ଯେଉଁ କାନ ରହିଛି, କାନ ମଧ୍ୟ ସମ୍ପୂର୍ଣ୍ଣ ବାଁ ଡାହାଣ ବାଁ ଡାହାଣ ହେଉଛି, ବୁଲୁଛି। ଆଖି ଡୋଳା ବୁଲଉଛନ୍ତି, ଗଜାନନ ଆଖି ଡୋଳା ବୁଲଉଛନ୍ତି ମଧ୍ୟ। ତେଣୁ ନିହାତି କମରେ କୁହାଯିବ ଏଇ ଯୁବକମାନଙ୍କର ଯେଉଁ ପ୍ରୟାସ, ମା ମଙ୍ଗଳା କ୍ଲବ ଯୁବକମାନଙ୍କର ଯେଉଁ ପ୍ରୟାସ, ନିହାତି କମରେ ଇଏ ପ୍ରତ୍ୟେକ ବର୍ଷ କିଛି କିଛି ସେମାନେ ନୂତନତ୍ୱ ଆଣୁଛନ୍ତି ଏଇ ଗଣେଶ ପୂଜା ଅବସରରେ। ଚଳିତ ବର୍ଷ ଆଠଗଡ଼ ସହରରେ ପ୍ରଥମ କରି ଝରଣ ଛକ ରାସରସିକପୁର ମଝିରେ ପ୍ରାୟ ଯୁବକମାନେ ଗଣେଶ ପୂଜା ଆରମ୍ଭ କରିଛନ୍ତି। ବିଶେଷ କରି ଗୋଟେ ଏଠି ଭାଇଚାରାର ଗଡ଼ ମୋ ଆଠଗଡ଼ ବ୍ରଦର୍ସ କ୍ଲବ ତରଫରୁ ପ୍ରଥମ ଥର ପାଇଁ ଗଣେଶ ପୂଜା କରାଯାଇଛି। ଗୋଟିଏ ଅତି ସୁନ୍ଦର ଭାବରେ ସେ ତାଙ୍କର ଡାଇଲଗଟିଏ ଲେଖିଛନ୍ତି, ଭାଇଚାରାର ଗଡ଼ ମୋ ଆଠଗଡ଼। ତେବେ ଆସନ୍ତୁ ଆମେ ସେ ଯିବା ବ୍ରଦର୍ସ କ୍ଲବ ଭିତରକୁ ଯିବା। ବ୍ରଦର୍ସ କ୍ଲବର ଯୁବକମାନେ ଚଳିତ ବର୍ଷ ପ୍ରଥମ କରି ଏଠି ଗଣେଶଙ୍କର ପୂଜା ଆରମ୍ଭ କରିଛନ୍ତି। ଇଏ ନିହାତି କମରେ କୁହାଯାଇପାରିବ ଯୁବକମାନଙ୍କ ଭିତରେ ଏ ଉତ୍ସାହ ନିହାତି କମରେ ଉତ୍ସାହିତ ହେଉଛନ୍ତି ଯୁବକମାନେ। ଚଳିତ ବର୍ଷ ପ୍ରଥମ କରି ବ୍ରଦର୍ସ କ୍ଲବ ତରଫରୁ ଏଠି ରାସରସିକପୁର ଝରଣ ଛକ ମଝିଆମଝି ରାସ୍ତାରେ ଗଣେଶଙ୍କର ପୂଜା ଆରମ୍ଭ କରିଛନ୍ତି। ଇଏ ହେଉଛି ମେଡିକାଲ ଛକଠାରେ ଥିବା ଜୟଶଙ୍କର କ୍ଲବର ଯୁବକମାନଙ୍କ ତରଫରୁ ଏଠି ଗଣେଶଙ୍କର ପୂଜା କରାଯାଉଛି। ସିଧାସଳଖ ଦେଖୁଛନ୍ତି ଜୟଶଙ୍କର କ୍ଲବର ଯୁବକମାନେ ବିଶେଷ କରି ଗତ 3 ବର୍ଷ ହେଲାଣି ଗଣେଶଙ୍କର ପ୍ରତିମୂର୍ତ୍ତି ବା ଗଜାନନଙ୍କର ପୂଜା ଏଠାରେ ଆରମ୍ଭ କରୁଛନ୍ତି। ବଡ଼ ଧୁମଧାମରେ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି, ଯାହାଫଳରେ ଚଳିତ ବର୍ଷ ତୃତୀୟ ବର୍ଷରେ ପହଞ୍ଚିଛି ଜୟଶଙ୍କର କ୍ଲବର ଯୁବକମାନଙ୍କର ଏହି ଗଣେଶ ପୂଜା। ଇଏ ହେଉଛି ଆଠଗଡ଼ ସହର କନ୍ତୋଲର ଗୋଲ୍ଡେନ୍ ଇଗଲ କ୍ଲବର କ୍ରିକେଟ କ୍ଲବର ଯୁବକମାନେ, ଯିଏକି ଗତ 27 ବର୍ଷ ଧରି କନ୍ତୋଲଠାରେ ପୂଜା କରୁଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ, ଦୃଶ୍ୟ ଦେଖାଉଛୁ। ଏଠି ପ୍ରାୟ 5 ଫୁଟରୁ 7 ଫୁଟ ଭିତରେ ଗଣେଶଙ୍କର ବା ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଦେଖୁଛନ୍ତି ଏଠି ଶୁଣ୍ଢ, ଗଜାନନଙ୍କର ଶୁଣ୍ଢ କାନ ହଲୁଛି, ଶୁଣ୍ଢ ହଲୁଛି। ବିଶେଷ କରି ଦେଖିବା ଗଜାନନଙ୍କ ଆଗରେ ଗୋଟିଏ ଆରତି ଥାଳି, ଯେଉଁଟାକି ତଳ ଉପର ତଳ ଉପର ହେଉଛି। ଇଏ ସମ୍ପୂର୍ଣ୍ଣ ରୋଟର ମାଧ୍ୟମରେ ବା ମେସିନ୍ ମାଧ୍ୟମରେ ଚଳାଯାଉଛି। ଦେଖୁଛନ୍ତି ପ୍ରାୟ ଦୀପ ପ୍ରଜ୍ୱଳନ କରାଯାଉଛି। ଦେଖୁଛନ୍ତି ରୋଟର ମାଧ୍ୟମରେ ଏଇ ଯେଉଁ ଦୀପ ବା ସଳିତା ଦିଆଯାଉଛି, ଘିଅ ଦିଆଯାଇଛି। ଗୋଟିଏ ଥାଳି ଭିତରେ ଦୀପ ପ୍ରଜ୍ୱଳନ କରାଯାଇଛି, ସଳିତା ଦିଆଯାଇଛି। ସଳିତାଟି ଗଣେଶଙ୍କର ଆଳତି ଯେମିତି କରାଯାଏ ସେମିତି ଆଳତି ମନୁ ମନ ହେଉଛି। ରୋଟର ମାଧ୍ୟମରେ, ମେସିନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ତାକୁ ଚଳାଯାଉଛି। ଏବଂ ଆମ ନିକଟରେ ଅଛନ୍ତି ଯୁବକ ରହିଛନ୍ତି, କନ୍ତୋଲ ଅଞ୍ଚଳର ଯୁବକ ରହିଛନ୍ତି, ଯିଏକି ଗୋଲ୍ଡେନ୍ ଇଗଲ କ୍ଲବର। ଆଚ୍ଛା, କେତେ ବର୍ଷ ହେଲାଣି ପୂଜା କରାଯାଉଛି, କେମିତି କ'ଣ ଆୟୋଜନ କରାଯାଏ?
ଚଳିତ ବର୍ଷ ଆମ ଗୋଲ୍ଡେନ୍ କ୍ଲବକୁ 27 ବର୍ଷ ପରି 28 ବର୍ଷ ଚାଲିଲା। ଏ ବର୍ଷ କ୍ଲବର ମେମ୍ବରମାନେ କିଛି ନୂଆ କରିବା ପାଇଁ ପ୍ରୟାସ କରିଛନ୍ତି। ସବୁ ବର୍ଷ ନୂଆ କରାଯାଉଛି, ଏ ବର୍ଷ ମଧ୍ୟ ନୂଆ କରାଯାଇଛି। ଦେଖିପାରୁଥିବେ, ଆପଣ ତ ଆସିଛନ୍ତି, ଦେଖିପାରୁଥିବେ କି ଆମର ଯାହା କ୍ଲବର ମେମ୍ବରମାନଙ୍କୁ ନିଷ୍ପତ୍ତି ନିଆଯାଇଥିଲା କି ଅହରାତ୍ର ଅଖଣ୍ଡ ଦୀପ ଗୋଟିଏ ଜଳିବ ବୋଲି କୁହାଯାଉଛି ଏବଂ ଯାହାକି ବିନା ହାତରେ କୌଣସି ହାତ ନ ଲାଗି ଭଗବାନଙ୍କ ଆଗରେ ଏକ ଇନୋଭେଟିଭ୍ ଏବଂ ୟୁନିକ୍ ଆଇଡ଼ିଆ ମାଧ୍ୟମରେ ଯାହାକି ଗୋଟେ ଏକ୍ଲୋସିଂ ମୋଟର ଲାଗିଛି, ଯାହାଫଳରେ ଏହା ବୁଲୁଛି ଏବଂ ଗାଁରେ ସମସ୍ତଙ୍କୁ ଭୋଗ ଦିଆ ବୋଲି ମଧ୍ୟ କ୍ଲବ୍ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତଙ୍କ ଘରକୁ ହିଁ ଭୋଗ ଦିଆଯାଇଛି। ପ୍ରାୟ 3000 ପ୍ୟାକେଟ୍ ଭୋଗ ପ୍ୟାକେଟ୍ ଆମ କନ୍ତୋଲ ଗ୍ରାମରେ ଯେତିକି ଘର ଅଛି ସମସ୍ତଙ୍କ ଘରେ ଭୋଗ ଲଗାଯାଉଛି।
ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ କନ୍ତୋଲ ଗୋଲ୍ଡେନ୍ ଇଗଲ କ୍ରିକେଟ କ୍ଲବ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସବୁ ବର୍ଷ ପରି ଗୋଲ୍ଡେନ୍ ଇଗଲ କ୍ରିକେଟ କ୍ଲବ ଏ ବର୍ଷ ମଧ୍ୟ ଗୋଟେ ଅନ୍ୟାନ୍ୟ ସାମାଜିକ ବାର୍ତ୍ତାରେ ପୂଜା କରିଛି। ଏ ବର୍ଷର ସାମାଜିକ ବାର୍ତ୍ତା ହେଲା ଗଜ ସୁରକ୍ଷା। ସବୁ ବର୍ଷ ପରି ଲୋକଙ୍କୁ ଖାଦ୍ୟ ବଣ୍ଟନ ସହିତ ଏ ବର୍ଷ ସମ୍ପୂର୍ଣ୍ଣ ଗାଁରେ ସମସ୍ତଙ୍କୁ ଭୋଗ ବଣ୍ଟନ କରାଯାଇଛି।
ସମସ୍ତଙ୍କୁ ଅନୁରୋଧ, ଗଣେଶ ପୂଜାକୁ ଖୁସିରେ ଏବଂ ସୁରକ୍ଷିତ ଭାବରେ ପାଳନ କରନ୍ତୁ। ଆସନ୍ତା 9 ତାରିଖ, ସେପ୍ଟେମ୍ବର 9 ତାରିଖ ଦିନ ଆମ କ୍ଲବର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସମସ୍ତଙ୍କୁ ଅନୁରୋଧ, ଭସାଣି ଉତ୍ସବରେ ଯୋଗ ଦେବେ।
ଶୁଣୁଥିଲେ ଯୁବକମାନଙ୍କର ଯେଉଁ ଯୁବକ ସଂଘ ରହିଛି, ଗୋଲ୍ଡେନ୍ ଇଗଲ କ୍ଲବର ଯୁବକମାନଙ୍କର ସନ୍ଦେଶ ରହିଛି ଯେ ସାମାଜିକ ସୁରକ୍ଷା ଦେଇଛନ୍ତି, ହାତୀମାନଙ୍କର ସୁରକ୍ଷା ପାଇଁ ସେମାନେ ଗୋଟେ ବାର୍ତ୍ତା ଦେଇଛନ୍ତି। ଅନ୍ୟପକ୍ଷରେ 24 ଘଣ୍ଟିଆ ଆଳତିର ବ୍ୟବସ୍ଥା ଏଠାରେ ଗଣେଶଙ୍କ ଆଗରେ କରାଯାଉଛି। ମନକୁ ମନ ରୋଟର ମାଧ୍ୟମରେ, ମେସିନ୍ ମାଧ୍ୟମରେ ଆଳତି କରାଯାଉଛି। ଏ ଗୋଟେ ଅତି ସୁନ୍ଦର ବାର୍ତ୍ତା ହେଇଛି ଆଠଗଡ଼ ସହର ଭିତରେ ଥିବା କନ୍ତଲଠାରେ ଗୋଲ୍ଡେନ୍ ଇଗଲ କ୍ରିକେଟ କ୍ଲବର। ଇଏ ଗୋଟେ ସୁନ୍ଦର ବାର୍ତ୍ତା ଜନସାଧାରଣଙ୍କୁ। ନିହାତି କମରେ ଇଏ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହାକୁ ଯେହେତୁ ଦେଖନ୍ତୁ, ସିଧାସଳଖ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଲୋକ ଲାଗିନାହାନ୍ତି, ମେସିନ୍ ମାଧ୍ୟମରେ, ରୋଟର ମାଧ୍ୟମରେ ଗଣେଶଙ୍କର ଆଗରେ ପୂଜା ଥାଳିରେ ଦୀପ ପ୍ରଜ୍ୱଳିତ କରାଯାଉଛି। 24 ଘଣ୍ଟା ଧରି ଏ ଦୀପ ପ୍ରଜ୍ୱଳିତ ହେଉଛି। ଆଠଗଡ଼ ସହର ଭିତରେ ଥିବା ଇଏ ହେଉଛି କନ୍ତଲ ଚଣ୍ଡୀ କ୍ଲବ। ଯୋଉ ଚଣ୍ଡୀ କ୍ଲବର ଏଠି ପୂଜା ପାଉଛନ୍ତି, ଗଜାନନ ପୂଜା ପାଉଛନ୍ତି। ଏଠି ଗୋଟେ ସୁନ୍ଦର ବାର୍ତ୍ତା ସେମାନେ ଦଉଛନ୍ତି ଚଣ୍ଡୀ କ୍ଲବର ଯୁବକମାନେ। ଏଠି ଶିବଙ୍କ କୋଳରେ ଗଜାନନ ବସିଛନ୍ତି ଏବଂ ପାହାଡ଼ ଉପରେ କୈଳାସ ଶିଖରରେ ଶିବ ରହିଛନ୍ତି, ତାଙ୍କ କୋଳରେ ଗଜାନନ ବସିଛନ୍ତି। ଏବଂ ଏଠି ସୁନ୍ଦର ଭାବରେ ଇଏ ହେଉଛି ଆମର ସଂସ୍କୃତି ଐତିହ୍ୟ, ଯାହାକି ଖଞ୍ଜଣି ବାଦ୍ୟ। ଏ ଖଞ୍ଜଣି ବାଦ୍ୟ ନିହାତି କମରେ ଏ ପରିବେଶକୁ ସମ୍ପୂର୍ଣ୍ଣ ତାଜା କରିଦେଇଛି। ଏଠି ଶିବ ରହିଛନ୍ତି ପାହାଡ଼ ଉପରେ, କୈଳାସ ପର୍ବତ ଶିଖରରେ ରହିଛନ୍ତି ଏବଂ ତାଙ୍କ କୋଳରେ ବସିଛନ୍ତି ପ୍ରଭୁ ଗଜାନନ ବସିଛନ୍ତି। ଅତି ସୁନ୍ଦର ଭାବରେ କନ୍ତୋଲ ଅଞ୍ଚଳର ଏଇ ଚଣ୍ଡୀ କ୍ଲବର ଯୁବକମାନେ ଏଠି ମଧ୍ୟ ପୂଜା ବଡ଼ ଧୁମଧାମରେ କରିଛନ୍ତି। କନ୍ତୋଲ ଅଞ୍ଚଳର ଇଏ ହେଉଛି ଜୟଦୁର୍ଗା କ୍ଲବ, ଯେଉଁଠିକି ପ୍ରାୟ ପ୍ରତିବର୍ଷ ସେମାନେ ପଞ୍ଚମୁଖୀ ଗଜାନନଙ୍କର ବେଶ କରନ୍ତି। ଅତି ସୁନ୍ଦର ଭାବରେ ଦେଖୁଛନ୍ତି, ଇଏ ପୂଜା ପାଉଛନ୍ତି ଏବଂ ସକାଳ ଠାରୁ ପୂଜା ଅର୍ଚ୍ଚନା ଲାଗି ରହିଛି। ଧୂପ ଦୀପ ଆଳତି, ମଧ୍ୟାହ୍ନ ଧୂପ ଠାରୁ ସନ୍ଧ୍ୟା ଆଳତି ସରିଯାଇଛି। ଅତି ସୁନ୍ଦର ଭାବରେ ପଞ୍ଚମୁଖୀ ଗଜାନନଙ୍କର ବେଶ କରାଯାଇଛି ଜୟଦୁର୍ଗା କ୍ଲବ କନ୍ତୋଲ ତରଫରୁ। ଏଠି ମଧ୍ୟ ଉତ୍ସାହ ଉଦ୍ଦୀପନାର ସହିତ ପୂଜା ଅର୍ଚ୍ଚନା ଚାଲୁ ରହିଛି। ଆଉ ଗୋଟେ ବିଶେଷ କଥା ହେଲା, ଚଳିତ ବର୍ଷ ମଧ୍ୟ ସେମାନେ ଜୟଦୁର୍ଗା କ୍ଲବର ଯୁବକମାନେ ଏଠି ମକୁଟକୁ ରୂପାରେ ଲଗେଇଛନ୍ତି ଏବଂ ଗଣେଶଙ୍କର ବା ଗଜାନନଙ୍କର ଦୁଇଟି ଦାନ୍ତ ମଧ୍ୟ ରୂପାରେ, ତାଙ୍କ ଶୁଣ୍ଢରେ ଯେଉଁ ଶୋଭାବର୍ଦ୍ଧନ କରୁଛି, ରୂପାର ଖଚିତ ସମ୍ପୂର୍ଣ୍ଣ ଶୋଭାବର୍ଦ୍ଧନ କରୁଛି। ବିଶେଷ କରି ଆସ୍ତେ ଆସ୍ତେ ଆଠଗଡ଼ ସହର ଭିତରେ ଗଜାନନଙ୍କର ପୂଜା ଗତ କିଛି ବର୍ଷ ହେଲାଣି ବଢ଼ିଗଲାଣି। ତେଣୁ ଲୋକମାନେ ମଧ୍ୟ, ଯୁବକମାନେ ମଧ୍ୟ ଉତ୍ସାହ ଉଦ୍ଦୀପନାର ସହିତ ଏଠି ଆଠଗଡ଼ ସହରରେ ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।